ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ରୟାଲ କଳିଙ୍ଗ ହୋଟେଲରେ ମାନବାଧିକାର କର୍ମୀ ସମ୍ମିଳନୀ ଓ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର କୋର୍ ଗ୍ରୁପ୍ ସଦସ୍ୟ ତଥା ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଚେୟାରମ୍ୟାନ୍ ମନୋଜ ଜେନା ମାନବାଧିକାର ବିଷୟରେ ବିଭିନ୍ନ ଦିଗରେ ବୁଝାଇଥିଲେ। ରାଜ୍ୟ ଉପଦେଷ୍ଟା ରାଜୀବ ପଟ୍ଟନାୟକ ଶିବିରରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ରାଜ୍ୟ ସଂଯୋଜକ ରମେଶ ଭାରତୀ ମାନବାଧିକାରର ଏକ ସଂଗଠିତ ଗ୍ରୁପ୍ ଗଠନରେ ସହାୟତା କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ଜିଲ୍ଲାସ୍ତରୀୟ ମାନବିକ ଅଧିକାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଏଥିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମାନବିକ ଅଧିକାର କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟତଃ ଏଇ ଯେଉଁ ଏକଦିନିଆ ପ୍ରଶିକ୍ଷଣ ଶିବିରରେ ମାନବିକ ଅଧିକାର ଉପରେ ଯେଉଁ ତାଲିମ, ବିଶେଷ କରି ଯେଉଁ ମାନବିକ ଅଧିକାର ସମ୍ପର୍କିତ ଯେଉଁ ଆନ୍ତର୍ଜାତୀୟ, ଜାତୀୟ ଏବଂ ଯେଉଁ ଆଇନ ଅଛି, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଆଇନ ଅଛି, ତା ଉପରେ ତାଙ୍କୁ ତାଲିମ ଦିଆଯିବ ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବ, କେମିତି ସେମାନେ କାର୍ଯ୍ୟ କରିବେ, ଯେଉଁ ଆଇନ ବିଷୟରେ ସଚେତନ ହେଇକି ଜାଣିକି ସେମାନେ କେମିତି ଗୋଟେ ପୀଡ଼ିତ ବା ପୀଡ଼ିତ ଯଦି ତାଙ୍କ ପାଖରୁ ତାର ନିର୍ଯାତନା କାହାଣୀ ନେଇକି ଆସୁଛି, ତାକୁ କେମିତି ତାର କାହାଣୀକୁ ସେମାନେ ଲିପିବଦ୍ଧ କରିକି ପ୍ରକୃତ ଯେଉଁ ଉପଯୁକ୍ତ ଅଧିକାରୀ ଅଛନ୍ତି ବା ଯେଉଁ ଆମର ଯେଉଁ କ୍ୱାସି ଜୁଡ଼ିସିଆଲ ବଡି ଅଛି, ତାକୁ କେମିତି ରିପ୍ରେଜେଣ୍ଟେସନ୍ କରିପାରିବେ, ସେ ସମ୍ପର୍କିତ ଜ୍ଞାନ ତାଙ୍କୁ ପ୍ରଦାନ କରାଯିବ। ଆଉ ବିଶେଷ କରି ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆପଣମାନେ ଜାଣିଥିବେ ଆମେ ରାଜ୍ୟ ସରକାର 5T, ମୋ ସରକାର କଥା କହୁଛନ୍ତି, ତାକୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, କେମିତି ଗୁଡ୍ ଗଭର୍ଣ୍ଣାନ୍ସ ବା ପ୍ରଶାସନିକ ସ୍ତରରେ କେମିତି ସ୍ୱଚ୍ଛତା ଆଣିହେବ, କାର୍ଯ୍ୟକାରୀ କରିହେବ, ତାକୁ ଯେଉଁ କରିବା ପାଇଁ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ମାନବିକ ଅଧିକାର କର୍ମୀ ଅଛି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ସେ ଯେଉଁ ବଞ୍ଚିତ ବା ଶୋଷିତ ଯେଉଁ ଲୋକଟି ଅଛି, ତାର ଅଧିକାର ସେ କେମିତି ପାଇପାରିବ, ତାକୁ ନେଇକି ମଧ୍ୟ ପ୍ରପର ଫୋରମରେ ନେଇକି ପହଞ୍ଚେଇ ପାରିବ, ସେ ସମ୍ପର୍କିତ କେମିତି ଜ୍ଞାନ ହାସଲ କରିପାରିବ, ସେ ପାଇଁ ମଧ୍ୟ ଏ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଏଇଟା ହେଉଛି ଜିଲ୍ଲାସ୍ତରୀୟ କର୍ମଶାଳା। ଆପଣମାନେ ଜାଣିଥିବେ, ଆମର ପହରଦିନ ଆମେ ମୟୂରଭଞ୍ଜରେ କରିଥିଲୁ, ଗତକାଲି କେଉଁଝରରେ କରିଥିଲୁ, ଆଜି ଯାଜପୁର ଅନୁଷ୍ଠିତ ହେଇଛି। ଏଭଳି 30ଟା ଜିଲ୍ଲା ଆମେ କଭର କରିବୁ। ସମସ୍ତ ବ୍ଲକର ମାନବିକ ଅଧିକାର କର୍ମୀମାନେ ଯୋଗ ଦେଇଛନ୍ତି, 30ଟା ଜିଲ୍ଲା କରିବୁ। ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାସ୍ତରୀୟ ମାନବିକ ଅଧିକାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ମୁଁ ଭାବୁଛି ଯେ ଆଜି ଯେଉଁ ପ୍ରଶିକ୍ଷଣଟା ନିଶ୍ଚିତ ରୂପେ ତାଙ୍କ ପାଇଁ ଉପାଦେୟ ହେବ। ଏଇଟା ହେଉଛି ବେସିକ୍ ଟ୍ରେନିଂ ଏବଂ ୟା ପରେ ଆମେ 2 ଦିନିଆ ଗୋଟେ ଆଡ଼ଭାନ୍ସ ଟ୍ରେନିଂ କରିବୁ। ଏଇଟା ଆଜି ପାଇଁ ଏଇଟା ଗୋଟେ ବେସିକ୍ ଟ୍ରେନିଂ।
ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।